ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 22 ତାରିଖ ଫେବୃଆରୀ ମାସ, ବୁଧବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଗୁ ହେଲା 13ତମ କିସ୍ତି ଟଙ୍କା। 10 କୋଟି ଚାଷୀ ଭାଇଙ୍କ ଆକାଉଣ୍ଟକୁ ସରକାର ପଠାଇଲେ ଟଙ୍କା। ତ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟଟିକୁ ଟଙ୍କା ଟ୍ରାନ୍ସଫର କରାଯିବ। ତେବେ 13ତମ କିସ୍ତି ଟଙ୍କା ଆସିବ, ଏନେଇ କୃଷକ ଭାଇମାନେ ଅପେକ୍ଷା କରିଥିବା ବେଳେ ପିଏମ୍ କିଷାନ ହିତାଧିକାରୀମାନଙ୍କୁ ଏହି ତାରିଖରେ ଆକାଉଣ୍ଟକୁ ଟଙ୍କା ଆସିବ। ତା ସହିତ କେଉଁ ଚାଷୀ ଭାଇମାନଙ୍କୁ ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ, ତା ସହିତ 13ତମ କିସ୍ତି ପାଇଁ ଚାଷୀଙ୍କୁ eKYC complete କରିବାକୁ ପଡ଼ିବ। ତେବେ ସରକାରଙ୍କ ତରଫରୁ କିଛି ଘୋଷଣା କରାଯାଇ ନାହିଁ, କିନ୍ତୁ ଅନୁମାନ କରାଯାଉଛି କି ହୋଲି ପୂର୍ବରୁ ଆପଣମାନଙ୍କୁ 13ତମ କିସ୍ତିର ଟଙ୍କାଟି ମିଳିଯିବ। ତେବେ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିବ। ଆପଣଙ୍କୁ ଏଥିପାଇଁ eKYC complete କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ନିଯୁକ୍ତି ଯୋଗ୍ୟତା ବଦଳିଲା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ନିଯୁକ୍ତି ପାଇଁ ବଦଳିଲା ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ମାନଦଣ୍ଡ। ଏଣିକି ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ନହେଲେ କରିପାରିବେନି ଏହି ଚାକିରି। ବୟସ ସୀମା ବି ଧାର୍ଯ୍ୟ କରିଛନ୍ତି ସରକାର। ପୋଷଣ 2.0 ଏବଂ ସକ୍ଷମ ଅଙ୍ଗନବାଡ଼ି ନିୟମାବଳୀ ଅନୁଯାୟୀ ଏହି ନିୟମ ବଦଳିଲା। ସକ୍ଷମ ଅଙ୍ଗନବାଡ଼ି କାର୍ଯ୍ୟକାରୀ ପାଇଁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ନିଯୁକ୍ତି ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାରେ ମାନଦଣ୍ଡରେ ପରିବର୍ତ୍ତନ ଆଣିଛନ୍ତି ସରକାର। ଏନେଇ ରାଜ୍ୟ ସରକାର ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ନୂଆ ନିୟମ ଅନୁସାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ 18ରୁ 35 ବର୍ଷ ପର୍ଯ୍ୟନ୍ତ ରହିଛି। ସେହିପରି ସର୍ବନିମ୍ନ ବୟସ ଅନୁଯାୟୀ ଆପଣଙ୍କୁ ଏହି ପଦବୀଟି ଦିଆଯିବ। ପରବର୍ତ୍ତୀ ଖବର, ଡାକ୍ତରୀ ଅଭାବ ସମସ୍ୟାରେ ହେବ ସାବଧାନ, ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡ଼ିକାଲ କଲେଜ। ଚଳିତ ଶିକ୍ଷାବର୍ଷରୁ କଳାହାଣ୍ଡିରେ ମେଡ଼ିକାଲ କଲେଜରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସଚିଦାନନ୍ଦ ମହାନ୍ତି। ଆସନ୍ତା ବର୍ଷ ଯାଜପୁର ଓ କନ୍ଧମାଳ ଜିଲ୍ଲାରେ ଦୁଇଟି ଓ 2026 ସୁଦ୍ଧା ତାଳଚେରରେ ମଧ୍ୟ ପ୍ରତିଷ୍ଠା ହେବ ମେଡ଼ିକାଲ କଲେଜ। ଆଗକୁ ସବୁ ଜିଲ୍ଲାରେ ସଦର ମହକୁମାରେ ମେଡ଼ିକାଲ କଲେଜ ଖୋଲିବା ଯୋଜନା ରଖିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ରାଜ୍ୟରେ ବ୍ରହ୍ମପୁର, କଟକ ଓ ବୁର୍ଲା ସମେତ ମୋଟ 10ଟି ସରକାରୀ ମେଡ଼ିକାଲ କଲେଜ ରହିଛି। ଏହା ସହିତ ଦୁଇଟି ପୋଷ୍ଟ ଗ୍ରାଜୁଏଟ୍ ଏବଂ ଡେଣ୍ଟାଲ ମେଡ଼ିକାଲ କଲେଜ ରହିଛି। ପ୍ରତ୍ୟେକ ନୂତନ ମେଡ଼ିକାଲ କଲେଜରେ 100ଟି ସିଟ୍ ଲେଖାଏଁ ରହିଛି। 10ଟି ମେଡ଼ିକାଲ କଲେଜରେ ମୋଟ 1400 MBS seat ରହିଛି। ସବୁ ଜିଲ୍ଲାରେ ମେଡ଼ିକାଲ ଖୋଲିବା ପରେ ରାଜ୍ୟରେ ଡାକ୍ତର ଅଭାବ ସମସ୍ୟା ଦୂର ହେବ। ଏଥିପାଇଁ ରାଜ୍ୟ ସରକାର ବେଶ ଯତ୍ନବାନ ଓ ଭିତ୍ତିଭୂମିର ବିକାଶ କରାଯାଇଛି। ପରବର୍ତ୍ତୀ ଖବର, ଆଗାମୀ ଆର୍ଥିକ ବର୍ଷ 2023-2024 ପାଇଁ ରାଜ୍ୟ ବଜେଟ୍ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଅର୍ଥ ବିଭାଗ ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥ ସଚିବ, ଅର୍ଥନୀତିଜ୍ଞ, ବିଭିନ୍ନ ବିଭାଗରେ ବିଶେଷଜ୍ଞ, ସମାଜସେବୀ, ସ୍ତମ୍ଭକାର, ଶ୍ରମିକ, କୃଷକ ସଂଗଠନ ଆଦିଙ୍କ ସହ ବିଚାର ବିମର୍ଶ କରିସାରିଲେଣି ବଜେଟ୍ ପ୍ରସ୍ତୁତି ପାଇଁ। ଆମ ସମ୍ବିଧାନରେ ବଜେଟ୍ ବୋଲି କୌଣସି ଶବ୍ଦର ଉଲ୍ଲେଖ ନାହିଁ। ସମ୍ବିଧାନରେ 202 ଧାରା ଅନୁଯାୟୀ ରାଜ୍ୟପାଳଙ୍କ ତରଫରୁ ରାଜ୍ୟରେ ବାର୍ଷିକ ଆବଶ୍ୟକୀୟ ବିବରଣୀ ରାଜ୍ୟ ସରକାର ବିଧାନସଭାରେ ଉପସ୍ଥାପନ କରି ଅନୁମୋଦନ କଲା ପରେ ଆୟ ବ୍ୟୟ କରିପାରିବେ। ଏହାକୁ ବାର୍ଷିକ ବିତ୍ତୀୟ ବିବରଣୀ କୁହାଯାଏ। ଏହା ଲୋକପ୍ରିୟ ଭାବରେ ବଜେଟ୍ ନାମରେ ପରିଚିତ। ସମୟକ୍ରମେ ଏହା କେବଳ ଏକ ବାର୍ଷିକ ବିତ୍ତୀୟ ବିବରଣୀ ନ ହୋଇ ବିକାଶର ଏକ ଅସ୍ତ୍ର ହୋଇସାରିଛି।
ଏହି ବାର୍ଷିକ ବିବରଣୀ ମାଧ୍ୟମରେ ରାଜ୍ୟର ସର୍ବାଙ୍ଗୀନ ଓ ସମତୁଲ ବିକାଶ ଏବଂ ସାମାଜିକ ନ୍ୟାୟ ଦେବା ପାଇଁ କେଉଁ ଉପାୟରେ ଆୟ କରି କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରି ଲକ୍ଷ୍ୟ ହାସଲ କରିହେବ, ତାହାକୁ ନିଶ୍ଚିତ କରିବା ବଜେଟର ମୂଳ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, 5 ସପ୍ତାହ ତଳକୁ ଚାଲିଗଲା ସୁନା ରୂପା ଦର, ଚେକ୍ କରନ୍ତୁ 10 ଗ୍ରାମ ପ୍ରତି ମୂଲ୍ୟ। ଯେଉଁମାନେ ସୁନା ଓ ରୂପା କିଣୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଆଜି ସୁନା ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ସୁନାର ମୂଲ୍ୟ 5 ସପ୍ତାହର ସର୍ବନିମ୍ନ ସ୍ତରକୁ ଖସି ଯାଇଛି। ଏହା ବ୍ୟତୀତ ଆଜି ସିଲଭର ପ୍ରାଇସରେ ମଧ୍ୟ ହ୍ରାସ ଘଟିଛି। ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ହୋଇପାରେ। ଆଜି ସୁନାର ମୂଲ୍ୟ ପ୍ରାୟ 56,000 ଟଙ୍କା କାରବାର କରୁଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ 0.11% ହ୍ରାସ ସହିତ 10 ଗ୍ରାମ ପ୍ରତି 56,152 ଟଙ୍କା ସ୍ତରରେ କାରବାର ହେଉଛି। ଏଥିସହିତ ଗତ ବାଣିଜ୍ୟ ଅଧିବେଶନରେ ସୁନା 10 ଗ୍ରାମ ପିଛା 56,257 ଟଙ୍କା ବନ୍ଦ ହୋଇଯାଇଥିଲା। ଏହା ବ୍ୟତୀତ ଏମ୍ସିଏକ୍ସ ଉପରେ ରୂପାର ମୂଲ୍ୟ 0.31% ହ୍ରାସ ପାଇ କିଲୋଗ୍ରାମ ପ୍ରତି 56,544 ଟଙ୍କା ସ୍ତରରେ କାରବାର କରୁଛି। ଏଥିସହିତ ରୂପାର ମୂଲ୍ୟ 140 ଟଙ୍କା ବୃଦ୍ଧି ପାଇ ଗତ ବାଣିଜ୍ୟରେ ଅଧିବେଶନରେ କିଲୋଗ୍ରାମ ପିଛା 65,770 ଟଙ୍କା ସ୍ଥଗିତ ଥିଲା। ପରବର୍ତ୍ତୀ ଖବର, 23ରୁ ଆହୁରି ବଢ଼ିବ ତାତି, ନଅଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ। ରାଜ୍ୟରେ ସୋମବାରରେ ନଅଟି ସହରରେ ତାପମାତ୍ରା 35 ଡିଗ୍ରୀ ଛୁଇଁଛି। ଆଗକୁ ତାତି ଆହୁରି ବଢ଼ିବ। 22 ତାରିଖରୁ ରାଜ୍ୟରେ ଅଧିକାଂଶ ସ୍ଥାନରେ ତାତି ବଢ଼ିଯିବ। କିଛି ସ୍ଥାନରେ ତାତି 38 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ତେବେ ଶରତ ସାହୁ ପୂର୍ଣ୍ଣ ପୂର୍ବାନୁମାନ କରି କହିଛନ୍ତି, 22ରୁ 25 ଭିତରେ ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ପବନ ଆସିବ। ଏହାର ପ୍ରଭାବରେ ତାତି ବଢ଼ିଯିବ। 26 ପରେ ଉପକୂଳରେ ତାତି ସାମାନ୍ୟ କମିପାରେ। ସମୁଦ୍ରରୁ ଅଧିକ ପବନ ଆସିବ, ଏଥିପାଇଁ ଉପକୂଳରେ ତାତି ବଢ଼ିବନି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ ବୋଲି ସେ କହିଛନ୍ତି। ମଙ୍ଗଳବାରଠାରୁ ରାତି ତାପମାତ୍ରା ବଢ଼ିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ସୋମବାର ଦିନ ମାଲକାନଗିରିରେ ସବୁଠୁ ଉତ୍ତପ୍ତ ସହର ଥିଲା। ଏଠାରେ ଦିନରେ ତାପମାତ୍ରା 36 ଡିଗ୍ରୀ ଥିଲା। ତାଳଚେରରେ ଦିନରେ ତାପମାତ୍ରା 35 ଡିଗ୍ରୀ, ଝାରସୁଗୁଡ଼ାରେ 35.4 ଡିଗ୍ରୀ ଏବଂ ଭୁବନେଶ୍ୱରରେ 35.3 ଡିଗ୍ରୀ, ଅନୁଗୁଳରେ 35.1 ଡିଗ୍ରୀ, ବଲାଙ୍ଗୀର ଓ ଟିଟିଲାଗଡ଼ରେ 35 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଭୟାନକ ରୂପ ନେଉଛି ଏଡିନୋଭାଇରସ୍ ସଂକ୍ରମଣ, ପୂର୍ବରୁ ଜାଣନ୍ତୁ ଏହାର ଲକ୍ଷଣ ଓ ପ୍ରତିକାର। କରୋନା ଭାଇରସ ଆତଙ୍କ ଭିତରୁ ସମ୍ପୂର୍ଣ୍ଣ ମାତ୍ରାରେ ବାହାରି ପାରିନାହାନ୍ତି ଭାରତବାସୀ। ସେପଟେ ମୁଣ୍ଡ ଟେକିଲାଣି ଆଉ ଏକ ଭୟଙ୍କର ଭୂତାଣୁ। ଏଡିନୋଭାଇରସ୍ ନାମରେ ଏକ ଭୂତାଣୁ ଏବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସଂକ୍ରମଣ ଅତି କମରେ 32% ନମୁନାରେ ଭାଇରସ ଚିହ୍ନଟ କରାଯାଉଛି। ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗର ବିଭିନ୍ନ ହସ୍ପିଟାଲରେ ଶ୍ୱାସଜନିତ ରୋଗରେ ପୀଡ଼ିତ ହୋଇ ଅନେକ ପିଲା ଭର୍ତ୍ତି ହେଉଛନ୍ତି। ତେବେ ଏମାନଙ୍କ ମଧ୍ୟରେ ଅଧିକାଂଶ ରୋଗୀ ଏଡିନୋଭାଇରସ୍ ସଂକ୍ରମିତ ବୋଲି ଅନୁମାନ କରାଯାଉଛି। ତେବେ ଏହି ରୋଗ ସହ ଲଢ଼େଇ କରିବା ସମୟରେ ଦୁଇଟି ପିଲାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏହି ରୋଗ ପିଲାଙ୍କ ଶରୀରକୁ ବିଭିନ୍ନ ପ୍ରକାରର ସଂକ୍ରମିତ କରିପାରେ। ଏଡିନୋଭାଇରସ୍ ସଂକ୍ରମଣ ବିଶେଷ କରି ଶ୍ୱସନ ପ୍ରଣାଳୀକୁ ପ୍ରଭାବିତ କରିଥାଏ। ପରବର୍ତ୍ତୀ ଖବର, ମଣ୍ଡିକୁ ଆସୁନି ଧାନ, କିଣିବା ଟାର୍ଗେଟ ଚିନ୍ତାରେ ଚାଷୀ। ଖରା ବର୍ଷାକୁ ଖାତିର ନକରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟିଏ ଖରିଫ ଧାନ ଚାଷ କରି ଭଲ ଫସଲ ଅମଳ କରିଥିଲା। ଆଜି ସେ କଷ୍ଟ ଉପାର୍ଜିତ ଧାନ ଫସଲକୁ କିପରି ସରକାର ଦରରେ ବିକ୍ରି କରିବ, ସେଥିପାଇଁ ଚାଷୀଙ୍କ ଅବସ୍ଥା ଦୁର୍ବିସହ ହୋଇପଡ଼ୁଛି। ସରକାରଙ୍କ ଧାନ କ୍ରୟ ନୀତି ବଦଳୁଥିଲେ ହେଁ ଚାଷୀଟି କଷ୍ଟ ଉପାର୍ଜିତ ଧାନ ବିକ୍ରି କରିବା ପାଇଁ ସମିତିଠାରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ ଆପତ୍ତି କରିଥିଲେ ସେସବୁ ସମସ୍ୟାର ସମାଧାନ ହୋଇପାରିନି। ସେଥିପାଇଁ ଚାଷୀଟିଏ ବାଧ୍ୟ ହୋଇ ସମବାୟ ସମିତି ଆଗରେ ଧାରଣା ଦେଇଛନ୍ତି। ସରକାରୀ ନିୟମ ଅନୁଯାୟୀ ଚାଷୀ ନିଜ ସେବା ସମବାୟରେ ଧାନ ବିକ୍ରି ପାଇଁ ନାମ ପଞ୍ଜୀକୃତ କରି ଟୋକନ ପାଇଥିଲେ। ହେଲେ ଟୋକନ ମିଆଦ ଶେଷ ହେବା ବେଳକୁ ବସିଲାଣି, ହେଲେ ଟାର୍ଗେଟ ଆସୁନି। ତେବେ ଯାହାଦ୍ୱାରା ଚାଷୀଙ୍କ ଧାନ ବିକ୍ରି ହୋଇପାରୁନି। ପରବର୍ତ୍ତୀ ଖବର, ବର୍ତ୍ତମାନ ଟ୍ରେନରେ ଖାଇବା ହେବ ମହଙ୍ଗା। ଆଇଆରସିଟିସି ଟ୍ରେନରେ ପ୍ରତ୍ୟେକ ଖାଦ୍ୟର ମୂଲ୍ୟ ବୃଦ୍ଧି କରିଛି। ଟ୍ରେନରେ ଯାତ୍ରା କରୁଥିବା ରେଳଯାତ୍ରୀମାନଙ୍କୁ ବର୍ତ୍ତମାନ ଟ୍ରେନରେ ଖାଦ୍ୟ ପାଇବା ପାଇଁ ପକେଟ ଖୋଲିବାକୁ ପଡ଼ିବ।
ତେବେ ଆଇଆରସିଟିସି ପୂର୍ବ କେନ୍ଦ୍ରୀୟ ରେଳପଥ ଦେଇ ଯାଉଥିବା ଟ୍ରେନରେ ପ୍ରତ୍ୟେକ ଖାଦ୍ୟର ମୂଲ୍ୟ ବୃଦ୍ଧି କରିଛି। ଆଇଆରସିଟିସିର ଆଞ୍ଚଳିକ ଜେନେରାଲ ମ୍ୟାନେଜର ଏହି ସୂଚନା ଦେଇଛନ୍ତି। ରେଳ ଯାତ୍ରୀମାନଙ୍କୁ ଦିଆଯାଉଥିବା ଖାଦ୍ୟ କ୍ୱାଲିଟି ଏବଂ କ୍ୱାଣ୍ଟିଟିକୁ ଧ୍ୟାନରେ ରଖି ଏହି ବୃଦ୍ଧି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରତ୍ୟେକ ଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଧନ୍ୟବାଦ।